ଦ୍ୱିତୀୟ ଦିନ ସୁଦ୍ଧା 8,90,000 କୋଟିର ପୁଞ୍ଜିନିବେଶ ପାଇଁ ଆସିଲା ଆଗ୍ରହ ପତ୍ର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି 180ଟି ସଂସ୍ଥା 1,70,000 କୋଟିର ନିବେଶ ପାଇଁ ଦେଖାଇଲା ଆଗ୍ରହ। ସୃଷ୍ଟି ହେବ 3 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। ନୂଆ ବୟନ ଶିଳ୍ପ ନୀତି ଘୋଷଣା କଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2023ରେ ପଦ୍ମପୁର ପାଇବ ଜିଲ୍ଲାର ମାନ୍ୟତା। ଗୋଟିଏ ଦିନରେ ମାରାଥନ ପ୍ରଚାର କରି କେନ୍ଦ୍ର ବିରୋଧରେ ବର୍ଷିଲେ ବିଜେଡି ସୁପ୍ରିମୋ। ନିର୍ବାଚନ ସଭାରେ ପୁଣି କାନ୍ଦିଲେ ବର୍ଷା। ବିରୋଧୀଙ୍କ ସମାଲୋଚନା କଲେ, ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି ସରକାର। ଚାଷୀ ସମସ୍ୟାକୁ ନେଇ ବିଧାନସଭା ଭିତରେ ବାହାରେ ତାତି। ବିଜେପି ବିଧାୟକଙ୍କ ହଲ୍ଲା ବୋଲ। ପୋଡିୟମ ତଳେ ନାରାବାଜି, ଗାନ୍ଧୀମୂର୍ତ୍ତି ତଳେ ଧାରଣା। ରାଜଧାନୀ ରାଜରାସ୍ତାରେ ହଳ ଲଙ୍ଗଳ ଧରି ଟ୍ରାକ୍ଟର ଓ ଶଗଡ଼ରେ ପ୍ରତିବାଦ। ସେପଟେ ଅଧାରେ ଶୀତ ଅଧିବେଶନକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ଷାଙ୍କୁ ଇସାରା କରି କହିଲେ, ବାପଘର ତୁଳନାରେ ଶାଶୁଘର ପ୍ରତି ଥାଏ ବୋହୂର ଅଧିକ ଭଲ ପାଇବା। ନିଜର ଦେଲେ ଉଦାହରଣ, ମାଟିର ପୁଅକୁ ଜିତେଇବାକୁ କଲେ ଅପିଲ। ପାଖଉଛି ପଦ୍ମପୁର ଭୋଟ। ବିଜେପି ବିଜେଡି ନେତାଙ୍କ ମଧ୍ୟରେ ଜୋର ଧରିଲାଣି ଟ୍ୱିଟ୍ ୱାର। ପଦ୍ମପୁର ଜିଲ୍ଲା ଗଠନ ନେଇ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ପରେ ସୂର୍ଯ୍ୟବଂଶୀ ସୂରଜଙ୍କ ପାଲଟା ଟ୍ୱିଟ୍। ଧାମନଗର ବିଧାୟକ କହିଲେ, ବିଜେଡିର ଅଭ୍ୟାସରେ ପରିଣତ ହୋଇଛି ମିଛ ପ୍ରତିଶ୍ରୁତି। ଏଏସ୍ଓ ପରୀକ୍ଷା ବିବାଦ ଉପରେ ହାଇକୋର୍ଟଙ୍କ ବଡ଼ ରାୟ। ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳ ପ୍ରକାଶରେ ଲଗାଇଲେ ଅଙ୍କୁଶ। ହେଲେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ କରିବାକୁ ଅନୁମତି। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ସରିଲା ଅପେକ୍ଷା, ବଡ଼ ପରଦାରେ ରିଲିଜ୍ ହେଲା ପ୍ରତୀକ୍ଷା। ବଦଳୁଛି ଟ୍ରେଣ୍ଡ, ଓଡ଼ିଆ ଫିଲ୍ମ ଦେଖିବାକୁ ବଢୁଛି ଦର୍ଶକଙ୍କ ଆଗ୍ରହ। ମଧ୍ୟବିତ୍ତ ପରିବାରର ଆଶା ଓ ସଂଘର୍ଷକୁ ନେଇ ଗତି କରିଛି ପ୍ରତୀକ୍ଷାର କାହାଣୀ। ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିସାରିଛନ୍ତି ଅନୁପମ ଖେର। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ପଦ୍ମପୁର ପ୍ରଚାରରେ ଯାଇ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ତିନିଟି ସ୍ଥାନରେ ସାଧାରଣ ସଭା କରି ଗୋଟିଏ କଥାକୁ ବାରମ୍ବାର ଦୋହରାଇଛନ୍ତି ଯେ ତାଙ୍କ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇ ନବୀନ କହିଛନ୍ତି, 2023 ସୁଦ୍ଧା ଜିଲ୍ଲା ମାନ୍ୟତା ପାଇବ ତାଙ୍କ ଅଞ୍ଚଳ। ଫସଲ ବୀମାଠାରୁ ଆରମ୍ଭ କରି ରେଳ ପ୍ରକଳ୍ପ ଯାଏ ବିରୋଧୀଙ୍କ ପ୍ରତିଟି କଥାର ଜବାବ ଦେଇଛନ୍ତି ନବୀନ। ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଥିବା ଓ ଭୋଟ ପାଇଁ ଭୁଆ ବୁଲାଉଥିବା କଥା କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
2023ରେ ପଦ୍ମପୁର ପାଇବ ଜିଲ୍ଲାର ମାନ୍ୟତା। ପ୍ରଚାର ବେଳେ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ତିନିଟି ଜନସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତା ବଖାଣିବା ସହ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ଜିଲ୍ଲାର ମାନ୍ୟତା ଲାଗି ପଦ୍ମପୁରବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ପଦ୍ମପୁର ଉପନିର୍ବାଚନକୁ ହାଲୁକାରେ ନ ନେଇ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଅନ୍ୟ ଉପନିର୍ବାଚନରେ ଭର୍ଚୁଆଲ ରାଲି କରି ଭୋଟ ନିବେଦନ କରୁଥିବା ବେଳେ ପଦ୍ମପୁର ପ୍ରଚାର ପାଇଁ ନିଜେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଉଛି ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ପଦ୍ମପୁର ଗସ୍ତ ଓ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା ପରେ ଆକ୍ରମଣାତ୍ମକ ଭଙ୍ଗୀରେ ଏହାର ଜବାବ ଦେଇଛନ୍ତି ନବୀନ। କେନ୍ଦ୍ର ସରକାରକୁ ଟାର୍ଗେଟ କରି କହିଛନ୍ତି, ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଇଛନ୍ତି ବିଜେପି ନେତା। କଟାକ୍ଷ କରି ନବୀନ ପ୍ରଶ୍ନ କରିଛନ୍ତି, ପଦ୍ମପୁର ରେଳ ଷ୍ଟେସନ କେଉଁଠି? ଧାନ କାହିଁକି କିଣୁନି ଏଫ୍ସିଆଇ? ଏମ୍ଏସ୍ପି ଦୁଇଗୁଣା କାହିଁକି ହୋଇନାହିଁ? ଚାଷୀଙ୍କୁ ସାର କାହିଁକି ମିଳୁନି? ସୁନା ଉପରେ 3% ଜିଏସ୍ଟି ଥିବା ବେଳେ କେନ୍ଦୁପତ୍ର ଉପରେ 18% ଜିଏସ୍ଟି କାହିଁକି?
ଦୁଃଖର କଥା, କେନ୍ଦ୍ରର ବିଜେପି ସରକାର କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇଛନ୍ତି। ଆପଣମାନେ ଜାଣନ୍ତି ସୁନା ଉପରେ କେତେ ପରସେଣ୍ଟ ଜିଏସଟି? ମାତ୍ର 3%। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଳାଳି ଦେବ 18%।
ଫସଲ ବୀମା, ବାସଗୃହ ଆଦି ପ୍ରସଙ୍ଗରେ କେନ୍ଦ୍ର ଅବହେଳା ନେଇ ଅଭିଯୋଗ କରିଛନ୍ତି ନବୀନ। ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେଲା ପଡ଼ି ରହିଥିଲା। ହେଲେ ଚାଷୀ ଆନ୍ଦୋଳନ ପରେ କେନ୍ଦ୍ରର ନିଦ ଭାଙ୍ଗିଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ।
ଏପଟେ ରାଜ୍ୟ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ନବୀନ। କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍, ଚାଷୀଙ୍କ ପାଇଁ 200 କୋଟିର ଇନପୁଟ ସବସିଡି ଘୋଷଣା କରାଯାଇଛି। ଆଚରଣ ବିଧି ହଟିବା ପରେ ଏହି ସବସିଡି ଚାଷୀଙ୍କୁ ମିଳିବ। ବର୍ଷା ସିଂ ବରିହାଙ୍କୁ ଭୋଟ ଦେବା ପାଇଁ ଅପିଲ କରିବା ସହ ବିଜେଡି ସୁପ୍ରିମୋ କହିଛନ୍ତି, ସେ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ରହିଛନ୍ତି। ମାମାନଙ୍କୁ ଉଦ୍ୟୋଗୀ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି।
ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି।
ନବୀନଙ୍କ ନିର୍ବାଚନୀ ସଭାକୁ ସଫଳ କରିବା ପାଇଁ ପୁରା ଜୋର ଲଗାଇ ଦେଇଥିଲା ବିଜେଡି। ନିର୍ବାଚନୀ ସଭାରେ ପୁଣି କାନ୍ଦିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପଦ୍ମପୁର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଗୋଟେ ଝିଅର ବି ଗୋଟେ ଅଧିକାର ଥିସି ତାର ବାପାର ଜାଗାରେ। ଆଉ ଏଇଟା ବି ଏ କି ଆଇନ ବାହାରିଛେ କି ବିହା ହେଲା ପରେ ଝିଅମାନେ ନା ତାଙ୍କର ଜାତି ଚେଞ୍ଜ ହେସି, ନା ତା ସରନେମ୍ ଚେଞ୍ଜ ହେସି। ମୁଇଁ ସବୁବେଳେ ମୋର୍ ମାର ତକ୍ ବିଜୟ ବରିହାର ଝିଅ ଏକା ଥିମି, ବର୍ଷା ସିଂ ବରିହା। ଆଉ ମା ମାନେ ଆମେ ଯେତ୍କି ବି ଗାଁକେ ଯାଉଛୁ, ଆପଣମାନେ ସବୁବେଳେ ମତେ ଶକ୍ତି ଦଉଛନ୍, ମତେ ଧୈର୍ଯ୍ୟ ଦଉଛନ୍।
ଏପଟେ ନବୀନଙ୍କ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ସେମାନଙ୍କ ଅଭିଯୋଗ, ନିର୍ବାଚନ ବେଳେ ସବୁ କଥା ମନେ ପଡ଼େ, ହେଲେ ପଦ୍ମପୁରର ବିକାଶ ପାଇଁ କିଛି କରିନାହାନ୍ତି ରାଜ୍ୟ ସରକାର।
ନିର୍ବାଚନ ପରେ କ'ଣ କରିବେ କିଏ ଦେଖିଛି? ଏବଂ ଏମିତି ଅନେକ ପ୍ରତିଶ୍ରୁତି ସେ ଲୋକଙ୍କୁ ଦେଇ ଆସିଛନ୍ତି। ବିଜେପୁରର ଲୋକ ଛିଡ଼ା ହେଇଛନ୍ତି। ବିଜେପୁରରେ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି କୌଣସିଟା କାର୍ଯ୍ୟକାରୀ ହେଲା କି?
କ୍ୟାମେରାମ୍ୟାନ୍ ବିନୟ ସୁବ୍ରତଙ୍କ ସହ ପଦ୍ମପୁର ନୀଳକଣ୍ଠ ଦୀପ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀ ସମସ୍ୟାକୁ ନେଇ କମ୍ପିଲା ବିଧାନସଭା। ବିଜେପି ବିଧାୟକଙ୍କ ହଲ୍ଲା ବୋଲ ଆଉ ପୋଡିୟମ ତଳେ ନାରାବାଜି, ତାପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ତାତି ଭିତରେ ରାଜରାସ୍ତାରେ ଅଭିନବ ପ୍ରତିବାଦ କରିଛନ୍ତି ବିଜେପି ନେତା, କର୍ମୀ ଓ କୃଷକ। ରାଜଧାନୀ ରାସ୍ତା ଉପରେ କାନ୍ଧରେ ହଳଲଙ୍ଗଳ ଧରି ଶଗଡ଼ା ଆଉ ଟ୍ରାକ୍ଟର ଚଳାଇ ପ୍ରତିବାଦ କରିଛନ୍ତି। ବିଧାନସଭା ଭିତରେ ଆଉ ବାହାରେ ଗଣ୍ଡଗୋଳ ଭିତରେ ଶେଷ ହୋଇଛି ଶୀତକାଳୀନ ଅଧିବେଶନ। କେତେବେଳେ ବିରୋଧୀ ତ କେତେବେଳେ ଶାସକ ଦଳର ଗଣ୍ଡଗୋଳ ଭିତରେ ଏଥର କେବଳ 8 ଦିନ ଚାଲିପାରିଛି ଗୃହ କାର୍ଯ୍ୟ।
ବିଧାନସଭାରେ ଚାଷୀ ତାତି, ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା, ଶଗଡ଼ ଧରି ଶୋଭାଯାତ୍ରା। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରୁ ରାଜରାସ୍ତା ସବୁଠି ଏମିତି ପ୍ରତିବାଦ କରିଛି ବିଜେପି। ବିଧାନସଭା ଭିତରେ ଚାଷୀ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ହାତରେ ପ୍ଲାକାର୍ଡ ଧରି ନାରାବାଜି କରିବା ସହ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ ବିଜେପି ସଦସ୍ୟ।
ବିଭାଗ ଜରିଆରେ
ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିବା ପରେ ଗୃହ ବାହାରକୁ ଆସି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ଚାଷୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ନାରାବାଜି କରିଥିଲେ, ଗୀତ ଗାଇ ପ୍ରତିବାଦ କରିଥିଲେ। ଧାରଣା ଦେଇଥିବା ବିଜେପି ବିଧାୟକଙ୍କୁ ଗୃହକୁ ଫେରିଯିବା ପାଇଁ ଶାସକ ଦଳ ବିଧାୟକ ବୁଝାଇଥିଲେ ବି ଜିଦ୍ରେ ଅଟଳ ରହିଥିଲେ ବିଜେପି ସଦସ୍ୟ।
ସବସିଡି ତରବରିଆ ଭାବରେ 200 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେ, କାହାକୁ ଦେବେ, ଚାଷୀ କିଏ, କେତେ କ୍ଷତି ହେଇଛି, ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। କେବଳ ଭୋଟ ପାଇଁ ସେ 200 କୋଟି ଟଙ୍କା ସବସିଡି ଆକାରରେ ଘୋଷଣା କରିଦେଇଛନ୍ତି।
ଏ ରାଜ୍ୟ ସରକାର କିଛି ବୁଝିଲେ ନାହିଁ। ନା ଚାଷୀକି ଇନପୁଟ ସବସିଡି ଦେଲେ, ନା ଇନ୍ସୁରାନ୍ସ ଦେଲେ, ନା ଚାଷୀକୁ 100 ଟଙ୍କା ଯେଉଁ ବୋନସ୍ ଦେବା କଥା ସେ ବୋନସ୍ ଦେଲେ, ନା କୌଣସି ସଠିକ ଉତ୍ତର ବିଧାନସଭା ରଖିଲେ, ମୁଖ୍ୟମନ୍ତ୍ରୀ ରଖିଲେ, ନା ତାଙ୍କର କୃଷି ମନ୍ତ୍ରୀ ରଖିଲେ। ତେଣୁ ନିଶ୍ଚିତ କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛୁ।
ବିଧାନସଭାରେ ଚାଷୀ ତାତି ଭିତରେ ରାଜରାସ୍ତାରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ବିଜେପି ନେତା, କର୍ମୀ ଓ କୃଷକ। ରାଜଧାନୀ ରାସ୍ତା ଉପରେ ଶଗଡ଼ ଓ ଟ୍ରାକ୍ଟର ଚଳାଇ ପ୍ରତିବାଦ କରିଛନ୍ତି। ଆନ୍ଦୋଳନକାରୀମାନେ ଚାଷୀ ବେଶରେ ଆସି ଟ୍ରାକ୍ଟର ଚଳାଇ ପ୍ରତିବାଦ କରିଥିଲେ।
ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ବିଜେପି ପାର୍ଟି ଅଫିସରୁ ବାହାରି ଲୋୟର ପିଏମଜି ପର୍ଯ୍ୟନ୍ତ ଯାଇଥିଲେ।
ଚାଷୀ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ରାଜ୍ୟରେ ହେଇଛି। ତେବେ ଗୋଟିଏ ପଟେ ପଦମପୁର ଉପନିର୍ବାଚନ, ସେଠି ମଧ୍ୟ ଚାଷୀ ପ୍ରସଙ୍ଗକୁ ନେଇକି ପଦମପୁର ସରଗରମ ରହିଥିବା ବେଳେ ଏପଟେ ସତ୍ୟାଗ୍ରହ କରୁଛି।
ବିଜେପି ପକ୍ଷରୁ କୁହାଯାଇଛି, ରାଜ୍ୟରେ ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ 23 ବର୍ଷ ଶାସନକାଳ ଭିତରେ ବିଜେଡି ସରକାର ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରିବା ଲଜ୍ଜାର କଥା। ସରକାର ମାଳମାଳ ଯୋଜନା କରୁଥିବା ବେଳେ ଗାଁରେ ଏହି ସବୁ ଯୋଜନା ପହଞ୍ଚି ପାରୁନାହିଁ। ଚାଷୀ ସେମାନଙ୍କର ହକ୍ ପାଇଁ ଦାବି କରୁଥିବା ବେଳେ ମନ୍ତ୍ରୀ ପଦ୍ମପୁର ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 200 କୋଟି ଟଙ୍କାର ଇନପୁଟ ସବସିଡି କିଏ ପାଇବ ଏବଂ କେଉଁ ଆଧାରରେ ପାଇବ ତାହା ସାର୍ବଜନୀନ କରାଯାଉ।
ଚାଷ କାମରେ ଇନଭଲ୍ଭ ହୁଏ। ଏବେ ବି ମୋର ଚାଷରେ ରୁଚି ରହିଛି। ମୁଁ ପ୍ରତ୍ୟେକ ଦିନ ଚାଷ ଘରେ ବୁଝାବୁଝି କରେ। ତେଣୁ ମୁଁ ଯେହେତୁ ଚାଷୀ ପରିବାର ପିଲା, ଆଜି କୃଷକମାନଙ୍କ ଆନ୍ଦୋଳନ ପାଇଁ ତେଣୁ ଚାଷ କୃଷି ବେଶ ଧରି ଆଜି ଆସିଛି।
କେନ୍ଦ୍ର ଦଉଥିବା ଏମଏସପି 2040 ମାଗୁଛି, ସରକାର ଦେବାକୁ ପଇସା ନେଇ, ଶୀତଳ ଭଣ୍ଡାର ପାଇଁ ପଇସା ନେଇ, ସାର ବିହନ ଦେବା ପାଇଁ ପଇସା ନାହିଁ, ଅଥଚ ଇଲେକ୍ସନ ବେଳେ ପୁଳା ପୁଳା ପଇସା ସରକାର କାଢୁଛନ୍ତି ନିର୍ବାଚନ ଜିତିବା ପାଇଁ।
ଚାଷୀ ସମସ୍ୟାକୁ ନେଇ ବିଜେପିର ପ୍ରତିବାଦକୁ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। ପଦ୍ମପୁର ନିର୍ବାଚନ ପାଇଁ ବିଜେପିର ଏହା ଚାଲ ବୋଲି କହିଛନ୍ତି ଉଭୟ ଦଳ।
ଚାଷୀଙ୍କ ନେଇକି ସେମାନେ ଯେଉଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଚାଷୀଙ୍କ କଥାକୁ ଆଲୋଚନା କରି ସମାଧାନ କରନ୍ତୁ। ସାର କିଏ ଦେବା କଥା, ବିହନ କିଏ ଦେବା କଥା, ଇନ୍ସୁରାନ୍ସ କିଏ ଦେବା କଥା। ଯେହେତୁ ତାଙ୍କର ଜଣେ ମନ୍ତ୍ରୀ ଆସି କହୁଛନ୍ତି ଇନ୍ସୁରାନ୍ସ କେଉଁଠି ସରକାର ଦିଅନ୍ତି ନା କେନ୍ଦ୍ର ସରକାର ଦିଅନ୍ତି ନା ରାଜ୍ୟ ସରକାର ଦିଅନ୍ତି, ସେ ଅସତ୍ୟ କଥାକୁ ଘୋଡ଼େଇବା ପାଇଁ ସେ ଏସବୁ ନାଟକ କରୁଛନ୍ତି।
ମୁଖ୍ୟତଃ ଦାୟୀ ଏଥିରେ ଇନ୍ସୁରାନ୍ସ କମ୍ପାନୀ ପଇସା ଦଉନାହିଁ, ମୁଖ୍ୟତଃ ଦାୟୀ କେନ୍ଦ୍ର ସରକାର। ରାଜ୍ୟ ସରକାର ବି କିଛି କମ୍ ନୁହେଁ।
ରାଜଧାନୀରେ ଚାଷୀ ତାତି ଭିତରେ ଟୋକନ ଅବସ୍ଥାକୁ ନେଇ ବରଗଡ଼ରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭରୁ ଟୋକନ ସମସ୍ୟା ଦେଖାଯିବାକୁ ନେଇ ରାସ୍ତା ଉପରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସୁରେଶ, ବାଣୀନନ୍ଦନ ଓ ରଶ୍ମିଙ୍କ ସହ ମନୀଷା ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ report, Kanak news.
Make in Odisha କନକ୍ଲେଭର ଦ୍ୱିତୀୟ ଦିନ ସୁଦ୍ଧା ମୋଟ 8,90,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ଶିଳ୍ପ ସଂସ୍ଥା। ପ୍ରଥମ ଦିନରେ 7 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ହୋଇଥିବା ବେଳେ ଶୁକ୍ରବାର କେବଳ 180ଟି ସଂସ୍ଥା ନିକଟରୁ 1,70,260 କୋଟି ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ଶିଳ୍ପପତି। ଏହାଦ୍ୱାରା 3,78,446 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୁକ୍ରବାର 46ଟି ଖଣି ଓ ଖଣିଜଜାତ, 43ଟି କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, 24ଟି ସୂଚନା ପ୍ରଯୁକ୍ତି, 22ଟି ଶକ୍ତି ଓ ଅକ୍ଷୟ ଶକ୍ତି, 17ଟି ରସାୟନ ଓ ପ୍ଲାଷ୍ଟିକ୍, 9ଟି ବୟନ ଓ ପୋଷାକ, 14ଟି କୃଷି ବ୍ୟବସାୟ ଓ 5ଟି କୃଷି ବିପଣନ ସଂସ୍ଥା ରାଜ୍ୟରେ ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ସେପରି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନୂଆ ବୟନ ଶିଳ୍ପ ନୀତି ଘୋଷଣା କରାଯାଇଛି। ନୂଆ ନୀତି ଆଧାରରେ ପୁଞ୍ଜିନିବେଶ କ୍ଷେତ୍ରରେ ନିବେଶକଙ୍କୁ 40% ବା ସର୍ବାଧିକ 50 କୋଟି ଯାଏ ସବସିଡି ଦିଆଯିବ। ପୁରୁଷ ଶ୍ରମିକଙ୍କୁ ନିଯୁକ୍ତି କଲେ ଜଣଙ୍କ ପିଛା 5000 ଟଙ୍କା, ମହିଳାଙ୍କ କ୍ଷେତ୍ରରେ 6000 ଟଙ୍କା ସବସିଡି ଦିଆଯିବ। ଏଥିସହିତ ବୟନ ଶିଳ୍ପ ନୀତିରେ ରାଜ୍ୟ ସରକାର ଦେଉଥିବା ଇନସେଣ୍ଟିଭ୍ ଦେଶରେ ସବୁଠୁ ଅଧିକ। ସେପରି ରାଜ୍ୟରେ 200 କୁଶଳୀ ଶ୍ରମିକଙ୍କୁ ନେଇ ସ୍ଥାପନ ହେଉଥିବା ହସ୍ତତନ୍ତ କାରଖାନାରେ 90% ଓଡ଼ିଆ ନିଯୁକ୍ତି ହେଲେ ମଧ୍ୟ ସବସିଡି ଦେବେ ରାଜ୍ୟ ସରକାର। ନିକଟରେ ଏହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଥିବା ବେଳେ ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନୂତନ ନୀତି ଲାଗୁ ନେଇ ଘୋଷଣା କରାଯାଇଛି।
ରାଜ୍ୟ ସରକାର ଆପାରେଲ ଏବଂ ଟେକ୍ନିକାଲ ଟେକ୍ସଟାଇଲ୍ସ ପଲିସି ଏବେ ରିଜଲ୍ୟୁସନ୍ କରିଛନ୍ତି, ଯେଉଁଟାକି କ୍ୟାବିନେଟ୍ରେ ପାସ୍ ହେଇଥିଲା। ଆଜି ତାର ଲଞ୍ଚ ବି ହେଲା। ଏଇ ପଲିସିରେ ଆମେ ଯେଉଁମାନେ ପ୍ରସ୍ପେକ୍ଟିଭ ଇନଭେଷ୍ଟର୍ସ ଅଛନ୍ତି, ତାଙ୍କୁ ଅନେକ ଗୁଡ଼ିଏ ଇନସେଣ୍ଟିଭ୍ସ ଦେଉଛୁ, ଯେମିତିକି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ିରେ 40% ଅର୍ 50 କରୋଡ଼୍ସ, 50 କୋଟି ପର୍ଯ୍ୟନ୍ତ ତାଙ୍କୁ ସେଇଥିରେ ଇନସେଣ୍ଟିଭ୍ ସପୋର୍ଟ ଦିଆଯିବ। ଆଉ ଗୋଟେ ହେଲା ଯେ ଏମ୍ପ୍ଲୟମେଣ୍ଟ ସବସିଡ଼ି ଆସିଷ୍ଟାନ୍ସ ଦିଆଯାଉଛି, ଯେଉଁଥିରେ କି ଗୋଟେ କମ୍ପାନୀ ଯଦି ଜଣେ ମେଲ୍ ୱାର୍କର ସେଥିରେ ଲଗେଇବେ, ତାଙ୍କୁ 5000 ଟଙ୍କା ପର ମନ୍ଥର ସବସିଡ଼ି ସରକାର ଦେବେ ଏବଂ ଜଣେ ଯଦି ଫିମେଲ୍ ୱାର୍କର ହେଇଥିବେ ଆପାରେଲ କିମ୍ବା ଟେକ୍ନିକାଲ ଟେକ୍ସଟାଇଲ୍ସ ସେକ୍ଟରରେ, ତାଙ୍କୁ 6000 ଟଙ୍କା ଦିଆଯିବ।
ଆମର ଯେଉଁ ନିଜର କଳା ଅଛି, ଆମର ହ୍ୟାଣ୍ଡଲୁମ୍ ଅଛି, ମାନେ ଯେଉଁଟା ଭାରତର କୌଣସି ରାଜ୍ୟରେ ବି ଏତେ ପ୍ରକାର, ପ୍ରତି ଅଞ୍ଚଳର ଆମର ଗୋଟେ ବିଶେଷତ୍ୱ ଅଛି, ପ୍ରତି ଅଞ୍ଚଳର ନିଜସ୍ୱ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି। ମୁଁ ଭାବୁଛି କି ଯଦି ସମସ୍ତେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଏକାଠି ହୋଇ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରିବେ। ଆମର ଯେଉଁ ବୁଣାକାର ଅଛନ୍ତି, ଆମର ଯେଉଁ କ୍ରାଫ୍ଟସମ୍ୟାନ୍ ଅଛନ୍ତି, ସେମାନଙ୍କର କ'ଣ ସମସ୍ୟା ରହିଛି, ସେମାନେ କେମିତି ବେଶୀ ରୋଜଗାର କରିପାରିବେ, ସେମାନେ ଆଉ ସେମାନଙ୍କର ଆଗାମୀ ପିଢ଼ି କେମିତି ଏଇ କଳାକୁ ଆଗକୁ ନେଇକି ଯାଇପାରିବେ, ଏଥିରେ ଇଣ୍ଟରେଷ୍ଟେଡ୍ ହେବେ। ମୁଁ ଭାବୁଛି ଅନେକ ଗୁଡ଼ିଏ କାମ ବାକି ଅଛି, କରିବାର ଅଛି, କିନ୍ତୁ we owe this to our state.
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଫିଲ୍ମ ହଲ୍କୁ ଆସିଛି ପ୍ରତୀକ୍ଷା। ଆଶା କରାଯାଉଛି ଭିନ୍ନ ଧରଣର ଚଳଚ୍ଚିତ୍ର ଦମନ ଯେଉଁ ଦର୍ଶକୀୟ ଆଦୃତି ଲାଭ କରିଥିଲା, ପ୍ରତୀକ୍ଷା ମଧ୍ୟ ସେଭଳି ସଫଳତା ପାଇବ। ଓଡ଼ିଶାର 14ଟି ସହରର 21ଟି ହଲ୍ରେ ପ୍ରତୀକ୍ଷାର 26ଟି ଶୋ ଚାଲିଛି। ରାଜ୍ୟ ବାହାରେ ବେଙ୍ଗାଲୁରୁରେ ବି ଦର୍ଶକ ଦେଖିଛନ୍ତି ପ୍ରତୀକ୍ଷା, ଆଉ ଦେଖିବା ପରେ କାହାଣୀକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ।
ବଦଳୁଛି ଓଡ଼ିଆ ଚଳଚ୍ଚିତ୍ରର ରୂପରେଖ। ଦମନ ପରେ ଦର୍ଶକଙ୍କ ମନ ଛୁଇଁଲା ପ୍ରତୀକ୍ଷା। 14 ସହରରେ ମୁକ୍ତିଲାଭ କଲା ପ୍ରତୀକ୍ଷା।
Movie was tremendous. Actually ଏମିତି ମୁଭି ଆସିବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଡେଫିନେଟଲି ଆସନ୍ତୁ, ବହୁତ ସୁନ୍ଦର ହେଇଛି ମୁଭି, କ୍ଲାଇମ୍ୟାକ୍ସ ବହୁତ ବଢ଼ିଆ। ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଫୁଲ୍ ଏଣ୍ଟରଟେନମେଣ୍ଟ।
ଭାଇନା, କେତେ ହେଲା? 25।
ଫିଲ୍ମ ହଲ୍ ହାଉସଫୁଲ୍, ତାହା ପୁଣି ଓଡ଼ିଆ ଫିଲ୍ମ ଦେଖିବା ପାଇଁ।
କାଲି ଭଲ ହବ, ସେ ତ ସବୁବେଳେ ଏମିତି ଚାଲେ ନା।
ଓଲିଉଡରେ ଦମନ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିବା ବେଳେ ଏଥର ପ୍ରତୀକ୍ଷାର ପାଳି। ପ୍ରଥମ ଦିନରେ ହାଉସଫୁଲ୍, ମର୍ଣ୍ଣିଂ ଶୋରେ ବି ଦର୍ଶକଙ୍କ ପ୍ରବଳ ଭିଡ଼। କଥାକାର ଗୌରହରି ଦାସଙ୍କ ଏକ ଅଣୁ ଗଳ୍ପରୁ ଅନୁପ୍ରାଣିତ ହୋଇ ପ୍ରସ୍ତୁତ ହୋଇଛି ପ୍ରତୀକ୍ଷା। ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ଆକାଂକ୍ଷା ଓ ନିରାଶାକୁ ନେଇ ଗତି କରୁଛି କାହାଣୀଟି। ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଦ୍ୱୀପନ୍ୱିତ। ବାପା ଓ ପୁଅର ଏକ ଜଟିଳ ସମ୍ପର୍କକୁ ଅତି ସରଳ ଭାବେ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। କାହାଣୀ ଏପରି ମନଛୁଆଁ ହୋଇଛି ଯେ ଅନେକଙ୍କ ଆଖି ଭିଜି ଯାଇଛି।
ବୋଉ ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସାଙ୍ଗରେ ହିଁ ଖରାପ ହୁଏ। ଏଇ ତ ଫିଲ୍ମଟା ଗୋଟେ ଅଲଗା ଡିରେକ୍ସନକୁ ଯାଉଛି, ତ ଲୋକମାନେ ଆସନ୍ତୁ ହଲ୍କୁ, ଫିଲ୍ମଟିକୁ ଦେଖନ୍ତୁ। ଏତିକି କହିବି କି ଆପଣମାନେ ନିରାଶ ହେବେନି।
ମୁଁ ଚାହୁଁଛି କି ଯଦି ଲୋକମାନେ ଓଡ଼ିଆ ସିନେମା ଦେଖୁଛନ୍ତି, not only ଦମନ କି ପ୍ରତୀକ୍ଷା, ଯଦି ଓଡ଼ିଆ ସିନେମା ଦେଖୁଛନ୍ତି, ଆମେ ଚାହିଁବୁ ଆମ ସିନେମାକୁ ବି ସେତିକି ରେକଗ୍ନିସନ୍ ମିଳୁ, ସେତିକି ଲୋକ ଦେଖନ୍ତୁ। ଭଲ କହିବେ, ଖରାପ କହିବେ, ସେଇଟା ତାଙ୍କ ଉପରେ।
ବହୁ ପରିବାରର କାହାଣୀ, ଆଉ ଘରର ମେରୁଦଣ୍ଡ ଯଦି ଟିକେ ହୁଗୁଳା ହୁଏ, ପୁରା ପରିବାର କେମିତି ହେଉଛି, ଏବଂ ଯେଉଁ ପିଲା କିଛି ବୁଝୁନଥିଲା ତା ଉପରେ ଭାର ପଡ଼ିକିରି କେମିତି ସିଏ ବୁଝୁଛି। ଆଉ ଗୌରହରି ଦାସଙ୍କର କାହାଣୀ, ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶନା। ଆଜି ଦେଖୁଛୁ ରୋଶନ ବହୁତ କମ୍, ତାଙ୍କରି ଏଜ୍ ଗ୍ରୁପ୍ର ପିଲା ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁ କରିଛନ୍ତି। କେତେ ସୁନ୍ଦର ଡିରେକ୍ଟୋରିଆଲ ମୁଭି ପୁରା।
ପେଜ୍ର ସର୍ଟ ଷ୍ଟୋରିଟେ ଥିଲା, ବଟ୍ ତାକୁ ଆମର ଯେ ରାଇଟର ରୋଶନ, ମୁଁ, ଆମର ପୁରା ଟିମ୍ ବସିକି ତାକୁ ରିସର୍ଚ୍ଚ କରିକି ଆମର ପାଖାପାଖି 15ଟା ନା 16ଟା ଡ୍ରାଫ୍ଟ ହେଇଥିଲା। ଦେଢ଼ ବର୍ଷ ଲାଗିଲା ତାକୁ କରିବା ପାଇଁ। ତେଣୁ ସେ ମାନେ it is very important, ରିସର୍ଚ୍ଚଟା ବହୁତ ଇମ୍ପୋର୍ଟାଣ୍ଟ।
ଗତ କିଛି ଦିନ ପୂର୍ବରୁ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିଲା। ଏବେ ଓଲିଉଡର ମୋଡ଼ ବଦଳିଛି। ଓଡ଼ିଶାର 14ଟି ସହରର 21ଟି ହଲ୍ରେ ପ୍ରତୀକ୍ଷାର 26ଟି ଶୋ ଚାଲିଛି। ରାଜ୍ୟ ବାହାରେ ବେଙ୍ଗାଲୁରୁରେ ବି ଦର୍ଶକ ଦେଖିଛନ୍ତି ପ୍ରତୀକ୍ଷା। ଫିଲ୍ମର କାହାଣୀ ଓ ଅଭିନୟକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ଓଡ଼ିଆ ଅଭିନେତା ଓ ପ୍ରଯୋଜକଙ୍କ ମନକୁ ବି ଛୁଇଁଛି ପ୍ରତୀକ୍ଷା।
I am really happy. ଦମନକୁ ଲୋକ ପସନ୍ଦ କଲେ, ଏବେ ଏଇ ଫିଲ୍ମକୁ ପସନ୍ଦ ନିଶ୍ଚୟ କରିବେ, କାରଣ ମୋ ଆଖିରେ ଆଜି ଲୁହ ଆସିଛି ଆଣ୍ଡ ଏଇ ଲୁହର ଯେଉଁ କହନ୍ତିନି, ମାନେ ତାର ଯେଉଁ ମାନେ ଫଳ ଆମକୁ ନିଶ୍ଚୟ ମିଳିବ।
ସେ ଶୋବାଜି ନାହିଁ, ସେ ଯେଉଁ ଆକ୍ଟିଂଟା କରୁଛି ନ୍ୟାଚୁରାଲ୍ ଆକ୍ଟିଂ। ଆମେ ଯେଉଁ ଫିଲ୍ମରେ କରୁ, ଆର୍ଟିଷ୍ଟ ମାନେ ଆକ୍ଟିଂ କରନ୍ତି, ବଟ୍ ଏ ଆକ୍ଟିଂ ନାହିଁ, ରିଏଲ୍ କ୍ୟାରେକ୍ଟର ସେ କରିଛି, ଭଲ କରିଛି। ମୋତେ ଲାଗୁଛି ସେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆସେଟ୍, କାରଣ ଲକି ଚାମ୍ପ। କାରଣ ମୋତେ ଫାର୍ଷ୍ଟ ଦେଖିଥିଲି ଦମନ, ଟ୍ରେମେଣ୍ଡସ୍ ଆକ୍ଟିଂ କରିଥିଲା। ଏଥର ମୋତେ ସେ ହିରୋ, ଆଉ କ'ଣ କହିବି, ବର୍ନ ଆର୍ଟିଷ୍ଟ।
ଓଡ଼ିଆ ଫିଲ୍ମ ମର୍ଣ୍ଣିଂ ଶୋ ଚାଲେ ନାହିଁ। ମର୍ଣ୍ଣିଂ ଶୋରେ ଯେହେତୁ 300 350 ଟିକେଟ୍ ବିକ୍ରି ହେଇଛି, ଟିକେଟ୍ 300 350 ଲୋକ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଶୁଭ ସୂଚକ।
ଦମନ ଓ ପ୍ରତୀକ୍ଷା ପରେ ସଭିଙ୍କ ମୁହଁରେ ସେଇ ଗୋଟିଏ କଥା, ଭଲ କାହାଣୀ ହେଲେ ଦର୍ଶକ ପୁଣି ଦେଖିବେ ଓଡ଼ିଆ ଚଳଚ୍ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।